ଆରାଉଣ୍ଡ 3:30 4ଟାରେ ମୁଁ ରେଭିନ୍ୟୁ ମିଟିଂ ଆଟେଣ୍ଡ କରିକି ସୋନପୁର ଫେରୁଥାଏ, କିନ୍ତୁ ରାସ୍ତାରେ ଦେଖିଲି କିଛି ଲୋକ ରୁଣ୍ଡ ହେଇଥିଲେ। ତାପରେ ସେଠି ଇନକ୍ୱାରି ଟିକେ ଦେଖାରୁ ଜଣାପଡ଼ିଲା ଗୋଟେ ହନୁ ମାଙ୍କଡ଼ଟେ ଆକ୍ସିଡେଣ୍ଟ ହେଇକି ଅଛି ଆଉ ତା ଛୁଆଟା ବି ଆକ୍ସିଡେଣ୍ଟ ହେଇଛି, ଦୁଇ ଜଣ ପଡ଼ିଲେ। ତାପରେ ଆମେ ଦେଖିଲୁ ତ ଛୁଆଟା ଟିକେ ନିସ୍ତେଜ ଅବସ୍ଥାରେ ଥିଲା। ତଥାପି ଆମେ ସାଙ୍ଗେ ସାଙ୍ଗେ ତାକୁ ରେସ୍କ୍ୟୁ କରିକି ଆମ ଗାଡ଼ିରେ ତାକୁ 5-10 ମିନିଟ୍ରେ ଯେହେତୁ ବଞ୍ଚିଥିଲା ଚେକ୍ କଲୁ ଯେ 5-10 ମିନିଟ୍ରେ ଆମେ ଭେଟେନାରୀ ହସ୍ପିଟାଲକୁ ଆଣିଲୁ ଆଉ ସେଠି VS ବି ଥିଲେ। ତାପରେ ଇନିସିଆଲି ସେ ଦେଖିଲେ ସେ ତାର ଜୀବନ ଥିଲା। ତାପରେ ତାକୁ ସାଙ୍ଗେ ସାଙ୍ଗେ 5-10 ମିନିଟ୍ ଭିତରେ ଟ୍ରିଟମେଣ୍ଟ ପାଇଁ ଆରେଞ୍ଜମେଣ୍ଟ କରିଥିଲେ। ଆଉ ଆମେ ବି କହିଥିଲୁ ଯେ ୟାର ଯଦି ଏନି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ତାକୁ ମେଡ଼ିସିନ ଦିଆଯିବ ଦିଆଯାଉ, ଆଉ ଅଧିକା ବି ଯଦି ଲାଗିଲା ପ୍ରାଇଭେଟଲି ଆମେ ମେଡ଼ିସିନ ମାନେ ତାକୁ ଯୋଗାଇ ଦେବାକୁ ମୁଁ ପ୍ରତିଶ୍ରୁତି ଦେଇଥିଲି। ତାପରେ 5-10 ମିନିଟ୍ ପରେ ଇଞ୍ଜେକ୍ସନ୍ ରେଡ଼ି କରାହେଲା। ତାପରେ କିନ୍ତୁ ଟ୍ରିଟମେଣ୍ଟ ଯେତେବେଳେ ଇଞ୍ଜେକ୍ସନ୍ ଦିଆହେଲା ସେ ହନୁ ମାଙ୍କଡ଼ଟି ଆଉ ରେସ୍ପନ୍ସ କଲାନି। ତେଣୁକରି ଆଉ ଟିକେ ଦେଖାଦେଖି କଲା ପରେ ବହୁତ ଦୁଃଖର ବିଷୟ ଯେ ତାର ପ୍ରାଣବାୟୁଟା ଚାଲି ଯାଇଥିଲା। ହଁ, ଛୁଆଟା ତ ଆଗରୁ ଡେଥ୍ ହେଇଥିଲା, ମାଙ୍କଡ଼ଟା ସେ ହସ୍ପିଟାଲରେ 5-10 ମିନିଟ୍ ଭିତରେ ଡେଥ୍ ହେଇଗଲା।